ଲିପ୍ସିକା ମହାଳିକ। ସମର କ୍ୟାମ୍ପ ଆମର ଏପ୍ରିଲ 21ରୁ ଷ୍ଟାର୍ଟ ହେଇଥିଲା। ଆମର ବହୁତ ଭଲସେ ବି ଆମର ହେଇଗଲା। ଫାଇନାଲି ଆଜି ସମସ୍ତ ମ୍ୟାଚ୍ ବି ହେଲା ଆଉ ବହୁତ ବଢ଼ିଆ ସେ ଆମର ସିନିୟର ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି। ସାର୍ ଆମର ବହୁତ ବଢ଼ିଆ ସେ ଏଇଠି ମାନେ ସମର କ୍ୟାମ୍ପଟା ସରିଗଲା। ଆଜିଠୁ 10 ଦିନ ହେଇଗଲାଣି ସମର କ୍ୟାମ୍ପ ଷ୍ଟାର୍ଟ ହେଇଥିଲା। ଆଜି 31ରୁ 21ରୁ 31, ଆମର 10 ଦିନ।
ଶ୍ରୀ ନିରଞ୍ଜନ ବିଶ୍ୱାଳ, ଏକ୍ସ ଟିଚର, ଜିଲ୍ଲା ସ୍କୁଲ ଭଦ୍ରକ and ex IP in-charge, Bhadrak. ଆଜି ବିଭିନ୍ନ ବର୍ଗରୁ ପିଲାମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସ୍କୁଲ କଲେଜରୁ ମଧ୍ୟ ଆସିକି ଯୋଗ ଦେଇଥିଲେ। ଖେଳର ଉଦ୍ଦେଶ୍ୟ ହେଲା to be fit in every respect and to get physically fit. ବିଭିନ୍ନ ଗ୍ରୁପ୍ କରିକି ପିଲାମାନଙ୍କୁ ମଧ୍ୟରେ ଖେଳ ହେଲା। ଆଉ ଏଇ ଫାଇନାଲ୍ ମ୍ୟାଚ୍ରେ ବ୍ଲାକବେରୀ ଭର୍ସେସ୍ ଲେକର୍ସ, ଆଉ ଉଭୟ ମଧ୍ୟରେ ଖେଳଟା ଭାରି ଚିତ୍ତାକର୍ଷକ ହେଇଥିଲା ଆଉ ଲେକର୍ସ ଜିତିଲା। ବାସ୍କେଟବଲ୍ ଗୋଟେ ହେଉଛି ଷ୍ଟ୍ରେନୁଅସ୍ ଗେମ୍। ଏଇ ଖେଳଟି ଖେଳିଲେ ମାନେ ବଡ଼ିର ଏଣ୍ଡୁରାନ୍ସ, ଏଜିଲିଟି ଆଉ ଷ୍ଟାମିନା ବଢ଼େ ଏବଂ ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ଶକ୍ତି ପାଇଥାଏ। ଆଉ ୟାର ଉଦ୍ଦେଶ୍ୟ ହେଲା ଗୋଟେ ଟିମ୍ ସ୍ପିରିଟ୍ ବଢ଼ିବ ପିଲାମାନଙ୍କ ମଧ୍ୟରେ। ଆଉ ବର୍ତ୍ତମାନ ସରକାରଙ୍କର ପ୍ରୋତ୍ସାହନ ମିଳୁଛି ଯେ ଶାରୀରିକ ଶିକ୍ଷାକୁ ମାନେ ପ୍ରୋତ୍ସାହନ ଦେବା ପାଇଁ କଲେଜ ଲେଭେଲର ଏଇଟା ବୃତ୍ତି କରି ଦିଆଗଲାଣି ଏବଂ 200 ମାର୍କ ରଖାହେଇଛି। ଆଉ ଯେଉଁ ପିଲାମାନେ ଭଲ କରିବେ, ସେମାନେ ସବୁ ୟୁନିଭର୍ସିଟି ଏବଂ ନ୍ୟାସନାଲ୍ ଲେଭେଲରେ ଖେଳିବାକୁ ସୁଯୋଗ ପାଇବେ। ଏବଂ ଆମ ଏଇ ଭଦ୍ରକରେ ଏଇ ଏକାଡେମୀଟି ହେବା ଦ୍ୱାରା ଭଲ ଭଲ ପିଲାମାନେ ସୃଷ୍ଟି ହେଉଛନ୍ତି ଆଉ ସେମାନେ ଯାଇକି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲର ଖେଳିବାର ସୁଯୋଗ ପାଉଛନ୍ତି। ଏବଂ ଆମ ଯେଉଁ ବାସ୍କେଟବଲ୍ କୋଚିଂ ଏକାଡେମୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ଉତ୍ସାହ ଦେଉଛନ୍ତି ଏବଂ ଗାଇଡ଼ ଦେଉଛନ୍ତି ଏବଂ ସେମାନେ କେମିତି ଭଲ ପିଲା ହେଇକି ବାହାରିବେ, ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି।
ମୋ ନାଁ ହେଉଛି ମନୋଜ କୁମାର ସାହୁ, ବାସ୍କେଟବଲ୍ କୋଚ୍, ଭଦ୍ରକ ଜିଲ୍ଲା। ଆମର ଏଇ ଖେଳଟି ପ୍ରତିବର୍ଷ ହୁଏ। ଏଇଟା ଅଷ୍ଟମତମ ଆମର ସମର କ୍ୟାମ୍ପ। ଏଇ କ୍ୟାମ୍ପଟି ଆମର 21ରୁ ଷ୍ଟାର୍ଟ ହେଇଛି। ଯାହା ହଉ, ଆମର ସବୁ ସ୍କୁଲ କଲେଜରୁ, ବିଭିନ୍ନ ସ୍କୁଲ ମାନେ ଭଦ୍ରକ ଜିଲ୍ଲାର ଯେତିକି ବି ବ୍ଲକରେ ସ୍କୁଲ ଅଛି, କଲେଜ ଅଛି, ମିନିମମ୍ 45ରୁ 50 ଭିତରେ ପିଲା ଆମର ଝିଅ ପୁଅ ମିଶିକି ଅଂଶଗ୍ରହଣ କରିଥିଲେ। ଆଜି ତା'ର ଉଦଯାପନ ଉତ୍ସବ ଥିଲା। ଏଇ ଉଦଯାପନ ଉତ୍ସବରେ ଆମେ ପିଲାମାନଙ୍କ ଭିତରେ ଯେଉଁ ନୂଆ ନୂଆ ପିଲା ଆମର ଯେଉଁ ସମର କ୍ୟାମ୍ପରେ ଯୋଗ ଦେଇଥିଲେ, ଆମେ ତାଙ୍କ ଭିତରେ ଟ୍ୟାଲେଣ୍ଟ ଖୋଜି ପାଇବା ପାଇଁ ଆଜି ଏକ ଅଭିନବ ପ୍ରୟାସ କରିଥିଲୁ ଯେ ତାଙ୍କ ଭିତରେ ମ୍ୟାଚ୍ କରିଥିଲୁ। ତାଙ୍କ ଭିତରେ ସେମାନେ କେମିତି ତାଙ୍କ ଭିତରେ ଟ୍ୟାଲେଣ୍ଟକୁ ଶୋ କରିପାରିବେ, ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା। ଯାହା ହଉ, ଏଇ କ୍ୟାମ୍ପରେ ଆମର ଯେ ମୋର ସହଯୋଗୀ ଆମର ମନୋଜ ମହାନ୍ତି, ଶ୍ରୀକାନ୍ତ ଜେନା, ଯେ ପିଲାଙ୍କୁ ସମୟ ଦେଇଥିଲେ ଆସିକି। ଯାହା ହଉ, 4:30ରୁ 6ଟା ପର୍ଯ୍ୟନ୍ତ ଆମର କ୍ୟାମ୍ପ ଚାଲୁଥିଲା। ସମସ୍ତ ସିନିୟରଙ୍କୁ ମୁଁ ଧନ୍ୟବାଦ ଦେବି, ଯେ ଆମ ଏକାଡେମୀର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ଏଇ ଏକାଡେମୀଟି ଯେଉଁ ସମ୍ପାଦନ ହେଲା, ଆମର ଖେଳ ଭଲ ରକମ ହେଇକି ତାକୁ ଯେଉଁ ସହଯୋଗ କରିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଯିଏ ଆମର ଆସିଥିଲେ ଗେଷ୍ଟ ହେଇକି, ତାଙ୍କୁ ମଧ୍ୟ ଏତିକି ମୁଁ କହିବି ଲାଷ୍ଟକୁ ଯେ ପିଲାମାନେ, ଏଇ ଯେଉଁ ଖେଳ ଆମେ କରୁଛୁ, ଆମ ପାଖରେ କିଛି ଆର୍ଥିକ ସହାୟତା ନାହିଁ। ଆମେ ନିଜେ ଯେଉଁ ସିନିୟର ପିଲା ଆମର ଚାକିରି କରିଛନ୍ତି, ସେମାନଙ୍କ ସହଯୋଗରେ ଆମେ ଏକାଡେମୀଟି କରିକି ପିଲାଙ୍କୁ ଆମେ ଶିଖାଉଛୁ। ତେଣୁକରି ମୁଁ ଆଶା କରେ ଆଗକୁ ପିଲା ବଢ଼ିବେ, ଭଦ୍ରକ ପାଇଁ ଖେଳିବେ, ଜିଲ୍ଲା ପାଇଁ ଖେଳିବେ। ଏଥର ପ୍ରତିବର୍ଷ ଆମ ପିଲା 14, 16, 19ରେ ପ୍ରତିବର୍ଷ ଭଦ୍ରକରୁ ନ୍ୟାସନାଲ୍ ଖେଳନ୍ତି। ତେଣୁକରି ଏଇଟା ଗୋଟେ ଭଦ୍ରକ ଜିଲ୍ଲା ପାଇଁ ଗର୍ବ ଗୌରବ। ଏଇ ବର୍ଷ ମଧ୍ୟ ଗୋଟେ ଲିପ୍ସିକା ମହାଳିକ ଗୋଟେ ପିଲା ଝିଅ ଆମର ଅଣ୍ଡର 14ରେ ହିମାଚଳ ପ୍ରଦେଶ ଯାଇଥିଲା ନ୍ୟାସନାଲ୍ ଖେଳିତେ। ତେଣୁକରି ଏଇଟା ଆମର ମୂଳ ଲକ୍ଷ୍ୟ